ଧରିକି ଦେଖ।
ଆରେ
ମତେ ଧରି ପାରିବନି।
ବବଲି, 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 କୋଉଠି ଅଛି ବବଲି? ଦେଖ, ତୁ ମତେ ରଗାନି କହୁଛି। ବବଲି,
ତୋ ଦେହରେ ମୋ ରଙ୍ଗ ଲାଗିଗଲା, ଏବେ ଆଉ କେହି ବି ତୋତେ ରଙ୍ଗ ଲଗେଇ ପାରିବେନି। ତୁ ଏବେ ମୋର। ଏ କଥାଟା ସବୁଦିନ ପାଇଁ ମନେ ରଖିବୁ।
ତମେ ଏଠି କେମିତି ଆସିଲ? ଯାଅ, ଚାଲି ଯାଅ ଏଠୁ।
କାଲି ପାଇଁ ମୁଁ ତୋତେ କ୍ଷମା କରିଦେଇଛି, ହେଲେ ଆଉ କେବେ ବି ମୋ ସହିତ ଚାଲାକି କରିବାକୁ ଚେଷ୍ଟା କରିବୁନି। ସୋହାନୀ, ସତରେ ମୁଁ ତୋତେ ଭାରି ଭଲ ପାଏ ଲୋ। ଆଜି ତତେ ବଞ୍ଚେଇବା ପାଇଁ ଏଠିକି କେହି ବି ଆସିବେନି, କେହି ବି ଆସିବେନି ଏଠିକି। ଆଜି କେବଳ ତୁ ଆଉ ମୁଁ।
ମୁକେଶ, ବିସର୍ଜନ ପାଇଁ ସବୁ ପ୍ରିପାରେସନ୍ ସରିଛି ତ?
ଆଜ୍ଞା ବାବୁ, ଆଉ କିଛି ବାକି ନାହିଁ। ଗାଡ଼ି ବାଜାବାଲା ସମସ୍ତେ ଜଗିଛନ୍ତି।
ଆଣ୍ଟି, ଆର୍ୟନକୁ ଦେଖିଛନ୍ତି?
ଆରେ, ସିଏ ତ ତମ ପଛେ ପଛେ ଯାଇଥିଲା ନା?
ଲାଗୁଛି ସେ ବୋଧେ ମତେ ଆଉ ପାଇଲେନି।
ହେଲେ ସେ ନ ଜଣେଇ କୁଆଡ଼େ ଯିବ?
ହଁ ମଧୁ, ତମେ ଜମାରୁ ବି ୱାରିଡ୍ ହୁଅ ନା। ଏଇ ଟିକେ ଆଗରୁ ମୁଁ ଆର୍ୟନକୁ ଖନ୍ଦାଶାଳ ପାଖରେ ଦେଖିଥିଲି। ହଁ।
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏ ମଣ୍ଡପ ଏରିଆ ଖୁବ୍ ନିରାପଦ। ତା ଛଡ଼ା ଆଜି ବିଜୟା ଦଶମୀ, ଯାହା ହବ ସବୁ ଭଲ ହବ।
ସେ ନିଶ୍ଚୟ ମୋ ସହ କିଛି ପ୍ରାଙ୍କ କରିବାକୁ କୋଉଠି ଯାଇକି ଲୁଚିଥିବେ। ମୁଁ ଯାଇକି ଦେଖୁଛି।
ହଉ।
ସୁହାନି ପିଇସି, ସୁହାନି ପିଇସି, ମୋ କଥା ଶୁଣ। ସୁହାନି ପିଇସି, ସୁହାନି ପିଇସି, ମୋ କଥା ଶୁଣ। ପିଇସି, ସେ ତମକୁ ହଇରାଣ କରୁଥିଲା ଆଉ ତମେ ତାକୁ ବଞ୍ଚଉଛ।
ଇଏ ଏତେ ଖରାପ ହେଲେ ବୋଲି ମୁଁ କ'ଣ ଏତେ ନିର୍ଦ୍ଦୟ ହେଇପାରିବି? ଆଙ୍କୁ ମୁଁ ମରିବାକୁ ଛାଡ଼ି ଦେଇ ପାରିବିନି।
ପିଇସି, ସତରେ ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ବି ନାହିଁ। ତାକୁ ଠିକ୍ ଏମିତି ଦଣ୍ଡ ଦରକାର। ସେଥିପାଇଁ ଦୁର୍ଗା ମା ତମକୁ ସାହାଯ୍ୟ କରିଛନ୍ତି। ତା ସାହସ କେମିତି ହେଲା ତମ ଓଢ଼ଣୀକୁ ଛୁଇଁବା ପାଇଁ? ସେ ତମ ଓଢ଼ଣୀକୁ ଛୁଇଁଲା ବୋଲି ଦୁର୍ଗା ମା ତମକୁ ବଞ୍ଚେଇଛନ୍ତି ଆଉ ତମ ଓଢ଼ଣୀକୁ ତା ଫାଶୀ ଦଉଡ଼ି କରିଦେଲେ। ମରୁ ଏ ରାକ୍ଷସ। ୟା ପାଇଁ ଏଇଟା ଏକଦମ ଠିକ୍ ହେଇଛି। ଜୟ ମା ଦୁର୍ଗା। ପିଇସି, ତମେ ସେମିତି କରନି। ମା ଦୁର୍ଗାଙ୍କ ବିରୁଦ୍ଧରେ ତମେ ଯାଅନି।
ତମେ ସାଇଡ୍ ହେଇଯାଅ। ତୁ ଏ ପବିତ୍ର ଜାଗାକୁ ଅପବିତ୍ର କରିଛୁ। ତୋର ସାହସ କେମିତି ହେଲା ଏ ପବିତ୍ର ଜାଗାକୁ ଆସିବା ପାଇଁ? ହଁ, ତୋର ଏବେ ଏଇ ସାଙ୍ଗେ ସାଙ୍ଗେ ଏଇଠି ମରିବା ଉଚିତ।
ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ। ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ। ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ। Thank you so much, Aryan ଭାଇ।
ଗୋଟେ ଏକ ନମ୍ବର ବଦମାସ ମଣିଷ, କାମୁକା। ଆଗ ତ ତୁ ସୋନା ଉପରକୁ ଆଟାକ୍ କଲୁ, ଆଉ ତାପରେ ହେ ଝିଅକୁ, ହେ ଝିଅକୁ, ହେ ଝିଅକୁ, ହେ ଝିଅକୁ, ଆଜି ମୁଁ ତୋର ବେକ ନୁହେଁ, ତୋର ଆଖି ଦିଟାକୁ ଆଜି ମୁଁ ତାଡ଼ି ଦେବି। ଆଉ ତାପରେ କୌଣସି ଝିଅ ଉପରକୁ ତୁ ଖରାପ ନଜର ପକେଇ ପାରିବୁନୁ, ବୁଝିଲୁ?
ଆର୍ଯ୍ୟନ ସାର୍, ତା ପଛରେ ଯାଆନ୍ତୁନି, ସେ ଗୋଟେ ଭୟଙ୍କର ଲୋକ। ପ୍ଲିଜ ସାର୍, ମୋ କଥା ଟିକେ ଶୁଣନ୍ତୁ, ପ୍ଲିଜ ସାର୍। ଶୁଣ ବବଲି, ଏସବୁ ଯାହା ବି ହେଲା ତୁ କାହାକୁ କିଛି କହିବୁନୁ, ନହେଲେ ସମସ୍ତେ ବ୍ୟସ୍ତ ହୋଇପଡ଼ିବେ।
ସୁହାନି ପିଇସି, ମୋ କଥା ଶୁଣ। ହେ ଦେବୀ ମା, ମୋ ପିଇସିକୁ ରକ୍ଷା କର।
ଆର୍ଯ୍ୟନ ସାର୍, ଟିକେ ରହିଯାଆନ୍ତୁ। ଆର୍ଯ୍ୟନ ସାର୍, ଟିକେ ରହିଯାଆନ୍ତୁ। ସାର୍, ଆର୍ଯ୍ୟନ ସାର୍, ଟିକେ ରୁହନ୍ତୁ। ସାର୍, ଆର୍ଯ୍ୟନ ସାର୍, ଆର୍ଯ୍ୟନ ସାର୍, ଟିକେ ମୋ କଥା ଶୁଣନ୍ତୁ, ରହିଯାଆନ୍ତୁ ଆର୍ଯ୍ୟନ ସାର୍। ହେ ଭଗବାନ, ଏ ଆର୍ଯ୍ୟନ ସାର୍ କ'ଣ ପାଇଁ ସେ ବାବୁ ପଛରେ ପଡ଼ିଛନ୍ତି? ନା ନା, ମତେ ତାଙ୍କୁ ଅଟକାଇବାକୁ ପଡ଼ିବ। ସେ ବାବୁ ଭୟଙ୍କର ଲୋକ। ଆର୍ଯ୍ୟନ ସାର୍।
ମା, ତମେ ଆଜି ଚାଲିଗଲେ ପୁଣି ସବୁ ଖାଲି ଖାଲି ଲାଗିବ। ହେଲେ ଆସନ୍ତା ବର୍ଷ ପୁଣି ତମେ ସେଇ ଖୁସି ନେଇ ଆସିବ, ସେଇ ଆଶାରେ ଆଜି ଆମେ ତମକୁ ବିଦାୟ ଦଉଛୁ।
ମୁଁ ତ ଆଜି ପ୍ରସେସନରେ ଡ୍ୟାନ୍ସ କରିବି।
ତମ ଭାଗ୍ୟ ଭଲ, ଆଦର୍ଶ ଏଠି ନାହିଁ, ନହେଲେ ତମ ଡ୍ୟାନ୍ସ କରିବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇଥାନ୍ତା।
ମଧୁ, ଆଦର୍ଶ କେତେବେଳେ ଗଲେ?
ତାଙ୍କର ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା ତ, ସିନ୍ଦୁର ଖେଳ ପରେ ପରେ ଚାଲିଗଲେ।
ଆଚ୍ଛା।
ଆରେ, ଏ ସୁହାନୀଟା କାଇଁ ଏଠି ବି ଦେଖାଯାଉନି? କୁଆଡ଼େ ଗଲା ଏ ଝିଅଟା? ଆରେ ମୁକୁ, ଦୁର୍ଗା ମା ବିସର୍ଜନରେ ବାହାରିଲେଣି, ହେଲେ ସୁହାନୀକୁ ମୁଁ କୋଉଠି ପାଉନି। ଏମିତିରେ ତ ସେ ମାଙ୍କୁ ଛାଡ଼ିକି ବିସର୍ଜନ ଦିନ କୁଆଡ଼େ ବି ଯାଏନି, ହେଲେ ଆଜି କୋଉଠି ଅଛି? ଆଚ୍ଛା, ତତେ କିଛି କହିକି ଯାଇଛି କି?
ମା, ସେ ଏଇଠି କୋଉଠି ଥିବ, ତମେ ଜମା ବ୍ୟସ୍ତ ହୁଅନି। ଏ ବବଲି, ତୁ ତ ଜାଣିଥିବୁ ନା?
ପିଇସି ମତେ ମନା କରିଥିଲେ କାହାକୁ କିଛି କହିବାକୁ, ଜାଣିଲେ ସମସ୍ତେ ବ୍ୟସ୍ତ ହେଇପଡ଼ିବେ ନା।
ମୁଁ କେମିତି ପ୍ରମିସ୍ ଭାଙ୍ଗିବି?
କ'ଣ ଭାବୁଛୁ? ଆରେ ସୁହାନୀ କୁଆଡ଼େ ଯାଇଛି ତୁ ଜାଣିଛୁ?
ହ୍ୟାଲୋ, ହଁ ମାଉସୀ।
ବାବୁ ସେ ସୁହାନୀ ପଛରେ ପୁରା ପାଗଳ ହେଇଯାଇଛି। ଘରୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଛି। ମୁଁ ତାକୁ ଫୋନ କଲେ ବି ସେ ମୋ ଫୋନଟାକୁ ରିସିଭ୍ କରୁନି। ତମେ ତାକୁ କୋଉଠି ଦେଖିଛ କି?
ବାବୁ ତ ଥରେ ଜିଦି ଧରିଲେ ଛାଡ଼େନି, ଏକଥା ତମେ ତ ଜାଣିଛ।
ହଁ, ମୁଁ ତ ଖାଲି ବାହାଘର କଥା ଭାବୁଥିଲି, ହେଲେ ଏ ବାହାଘର ତା ଜୀବନ ଉପରେ ବିପଦ ପଡ଼ିଲାଣି।
ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ବଙ୍କା କରିବାକୁ ହୁଏ, ଏକଥା ତମେ ତ ଜାଣିଛ। ବାବୁ ତ ସେଇଆ କରୁଛି। ତମେ ଜମା ବ୍ୟସ୍ତ ହୁଅନି। ଆଜି ଯାହା ବି କିଛି ହବ, ତାପରେ ମୋ ଶାଶୁ ନିଜେ ତମ ଘରେ ବାହାଘର ପ୍ରସ୍ତାବ ନେଇ ପହଞ୍ଚେଇବେ, ଆଉ ତମ ଗୋଡ଼ ହାତ ଧରିବେ ସୁହାନୀକୁ ବାହା ଦବା ପାଇଁ। ଏ ସୁହାନୀ ମୋ ଜୀବନର ଗୋଟେ ବଡ଼ କଣ୍ଟା। ସେ ଖାଲି ଥରେ ଘରୁ ଚାଲିଯାଉ, ତାପରେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ଆର୍ୟନ ସାର୍, ଟିକେ ରହିଯାଆନ୍ତୁ। ଆର୍ୟନ ସାର୍, ଟିକେ ରହିଯାଆନ୍ତୁ। ଆର୍ୟନ ସାର୍, ଟିକେ ରହିଯାଆନ୍ତୁ ସାର୍। ଆଚ୍ଛା, ଆର୍ୟନ କୁଆଡ଼େ ଯାଇଛି? ତାକୁ ଦେଖିଛୁ?
ନା, ମତେ ଲାଗୁଛି ସେ ବୋଧେ ମିଟିଂକୁ ଚାଲି ଯାଇଛନ୍ତି।
କାହାକୁ କିଛି ନ ଜଣେଇ ସେ ତ ଯିବା କଥା ନୁହେଁ।
ତାଙ୍କ ପାଇଁ ଏଇଟା କିଛି ଅସମ୍ଭବ କଥା ନୁହେଁ ଆଣ୍ଟି, ସେ କାହାକୁ ନ ଜଣେଇ ଚାଲି ଯାଇଥିବେ। ଆଣ୍ଟି, ମତେ କ'ଣ ଲାଗୁଛି କହିଲେ, ସେ ବୋଧେ କୋଉ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଇଛନ୍ତି।
ଦୁଷ୍ଟ।
ସୁହାନୀ କୁଆଡ଼େ ଗଲା କେଜାଣି? ତାକୁ ଫୋନ୍ ବି କରିଥିଲି, ଲାଗିଲାନି। ଓହୋ, କୋଉଠି ରହିଲା ଏ ପିଲାଟା ଯେ?
ଭଗବାନ, କ'ଣ କରିବି? ଆଙ୍କୁ ପ୍ରଥମେ ହସ୍ପିଟାଲ ନେବାକୁ ପଡ଼ିବ, ନହେଲେ ଆଙ୍କର କିଛି ବି ହେଇପାରେ। ହ୍ୟାଲୋ, ଆମ୍ବୁଲାନ୍ସ, ଖୋର୍ଦ୍ଧା ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ପ୍ଲିଜ୍ ଟିକେ ଜଲ୍ଦି ଆସନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ୍। ଛାଡ଼ିବିନି, ଜମା ବି ଛାଡ଼ିବିନି। ତୁ ଯୋଉ ପାପ କରୁଛୁ ସେଥିପାଇଁ ତୋତେ ଶାସ୍ତି ମିଳିବା ଦରକାର, ଆଉ ସେଥିପାଇଁ ମୁଁ ତୋତେ ପନିଶମେଣ୍ଟ ଦେବି। ତୋର ପନିଶମେଣ୍ଟ ପାଇବା ନିହାତି ଦରକାର।